ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରେଟିକ୍ ପାୱାର କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସବୁ ପାର୍ଟି ମାନେ ନେଇକରି ଯେନ୍ ମାନେ ବିଜେପି କେ ହରାବାର ଲାଗି ଚାହୁଁଛନ୍, ସେମାନଙ୍କର ଗୋଟେ ଗଠବନ୍ଧନ ହେଇଛେ। ଆଉ ସେ ଗଠବନ୍ଧନ କେ PDA ବୋଲିକରି ନାଁ ଦିଆ ହେଇଛେ। ଆଉ PDA ର ଅର୍ଥ ହଉଛେ ପେଟ୍ରିଓଟିକ୍ ଡେମୋକ୍ରେଟିକ୍ ଆଲାଏନ୍ସ, PDA ବୋଲିକରି ତାର ନାଁ ଦେଇଛନ୍। ଆଉ ଇତାର ଉପରେ ଆମ୍ ଆଦ୍‌ମୀ ପାର୍ଟି ଚୁପ୍ ରହିଛେ। ସାମିଲ ହେବା କି ନି ହୁଏ, ଯୁଡ଼ି ହେବା କି ନି ହୁଏ, ସ୍ପଷ୍ଟ ନାଇଁ କରି ସେ କଂଗ୍ରେସ ଉପରେ ନିଜର ଦୃଷ୍ଟିକୋଣ କଥା କହୁଛେ। ପହିଲା ଦିଲ୍ଲୀ ଅଧ୍ୟାଦେଶ ଉପରେ କଂଗ୍ରେସ ସ୍ପଷ୍ଟ କରୁ ତାର ମତ ବୋଲିକରି ଆମ୍ ଆଦ୍‌ମୀ ପାର୍ଟିର ମୁଖ୍ୟ ଯେ ଅରବିନ୍ଦ କେଜରିୱାଲ କହିଛନ୍। ଆଉ ଇ ଆଲାଏନ୍ସରେ କାଣା ଆମ୍ ଆଦ୍‌ମୀ ପାର୍ଟି ସାମିଲ ହେବା କେ କି ଏକଲା ଲଢ଼ବା ଇଲେକ୍ସନ 2024ରେ, ସେଟା ସ୍ପଷ୍ଟ ଇହାଦେ ତକ ଜଣା ନାଇଁ ପଡ଼େ। ଆମ୍ ଆଦ୍‌ମୀ ପାର୍ଟି ଆଲାଏନ୍ସରେ ମିଶବା କି ନି ମିଶେ ଯେ ପହିଲା ଦିଲ୍ଲୀର ଅଧ୍ୟାଦେଶ ଉପରେ କଂଗ୍ରେସ ତାର ମତ ସ୍ପଷ୍ଟ କରୁ ବୋଲିକରି ପ୍ରଶ୍ନ କରିଛନ୍। ପ୍ରଶ୍ନ କରଲା ପରେ ଚିନ୍ତା କରାଯିବା ବୋଲିକରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍। ଇତାର ଉପରେ ବରଗଡ଼ ଜିଲ୍ଲାର ଆମ୍ ଆଦ୍‌ମୀ ପାର୍ଟିର ଯିଏ ସଭାପତି ଅଛନ୍, ତାଙ୍କୁ ପଚରାମା ଆଉ ଜାନମା ସେ କାଣା ରଖୁଛନ୍ ତାର ଉପରେ ମତ।
ଆପଣଙ୍କ ପରିଚୟ ଦଉନ୍।
ଭବାନୀ ସାହୁ, ଆମ୍ ଆଦ୍‌ମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆପଣ ଜାଣିଛନ୍ ଯେ ପାଟନାରେ ଯେନ୍ ବିପକ୍ଷୀ ଏକତାର ଗୋଟେ ବୈଠକ ହେଇଥିଲା, ସେଥିରେ ଯେନ୍ ନରେନ୍ଦ୍ର ମୋଦିଙ୍କର ତାନାଶାହ ସରକାର ଚାଲିଛି, ତାର ବିରୋଧରେ କେନ୍ତିକରି ଭାରତରେ ଗୋଟେ ନୂଆ ରାଜନୀତି ଆସିପାରବା ଏବଂ ଯେନ୍ CBI EDର ଯେନ୍ ଗୋଟେ ଦମନ ଲୀଳା ଚାଲିଛି ଏବଂ ଗୋଟେ ଯେନ୍ ତାନାଶାହ ସରକାର ଚାଲିଛି, ତାର ବିରୋଧରେ ସବୁ ବିରୋଧୀ ପାର୍ଟି ମାନେ ଏକଜୁଟ ହେଇଥିଲେ। ଆମ୍ ଆଦ୍‌ମୀ ପାର୍ଟିର କ୍ଲିଅର ଷ୍ଟାଣ୍ଡ ଥିଲା ଯେ ଆପଣ ଜାଣିଛନ୍ ଯେ ଗୋଟେ ଅଧ୍ୟାଦେଶ ଆସିছে ଦିଲ୍ଲୀ ସରକାରର ଏଗେନଷ୍ଟରେ, ଯେନ୍ଥିରେ କି ସମ୍ପୂର୍ଣ୍ଣ ଦିଲ୍ଲୀ ସରକାରର କ୍ଷମତାକେ ସଂକୁଚିତ କରାଯାଇଛି ଏବଂ ଦିଲ୍ଲୀ ସରକାରକେ ପାୱାରଲେସ୍ କରାଯାଇଛି। ତ ଅରବିନ୍ଦ କେଜରିୱାଲ ଗୋଟେ ସବୁ ବିରୋଧୀ ପାର୍ଟି ନେତାମାନଙ୍କର ସାଙ୍ଗେ, ମୁଖ୍ୟମନ୍ତ୍ରୀମାନଙ୍କର ସାଙ୍ଗେ ଯାଇକରି ଆଲୋଚନା କରିଛନ୍ତି ଯେ ଯେତେବେଳେ ରାଜ୍ୟସଭାରେ ଇ ବିଲ୍ ଆଗତ ହେବା, ସେତେବେଳେ ଅର୍ଡିନାନ୍ସର ଏଗେନଷ୍ଟ ଭୋଟ କରବାର୍ ଲାଗି। ତ ଆପଣ ଜାଣିଛନ୍ତି ସବୁଠାରୁ ବଡ଼ ପାର୍ଟି ଇହାଦେ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ଏତ୍କି ବେଳ ତକ ବି ତାଙ୍କର ଷ୍ଟାଣ୍ଡ କ୍ଲିଅର ନାଇଁ କରବାର୍ ଥାଏ। ଅଧ୍ୟାଦେଶକେ ନେଇକରି ସେ କଂଗ୍ରେସ ପାର୍ଟିର ଷ୍ଟାଣ୍ଡ କାଣା କ୍ଲିଅର କରୁ ବୋଲିକରି ଆମ୍ ଆଦ୍‌ମୀ ପାର୍ଟି ଚାହୁଁଛି। ଏବଂ ସେଥିର୍ଲାଗି ଏଇଟା କେବଳ ଆମ୍ ଆଦ୍‌ମୀ ପାର୍ଟିର କଥା ନୁହେଁ, ଏଇଟା ପୁରା ଦେଶରେ ଗଣତନ୍ତ୍ରକେ ବଞ୍ଚାବାର ଲାଗି ଗୋଟେ ଲଢ଼େଇଆ, ସମ୍ବିଧାନକେ ବଞ୍ଚାବାର ଲାଗି ଗୋଟେ ଲଢ଼େଇଆ, ଜୁଡ଼ିସିଆରୀକେ ବଞ୍ଚାବାର ଲାଗି ଗୋଟେ ଲଢ଼େଇଆ ଏବଂ 2.5 କୋଟି ଦିଲ୍ଲୀବାସୀଙ୍କର ଯେନ୍ ଅଧିକାରର ଲାଗି ଗୋଟେ ଲଢ଼େଇଆ। ଏବଂ ଆପଣ ଦେଖୁଥିବେ ସାରା ଭାରତରେ ଯେନ୍ ପ୍ରକାରରେ ରିଜନାଲ ପାର୍ଟିମାନଙ୍କୁ ଖତମ କରବାର୍ ଲାଗି ମୋଦି ସରକାର ଯେନ୍ ଷଡ଼ଯନ୍ତ୍ର କରୁଛି, ସେତାରକେ ବଞ୍ଚାବାର ଲାଗି, ସେତାରନୁ ତାନାଶାହନୁ ବଞ୍ଚାବାର ଲାଗି ଇହାଦେ ଗୋଟେ ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ତ ସେଥିର୍ଲାଗି ଆମ୍ ଆଦ୍‌ମୀ ପାର୍ଟିର କ୍ଲିଅର ଷ୍ଟାଣ୍ଡ ଯେ ଅଧ୍ୟାଦେଶକେ କେନ୍ସି ହିସାବରେ ବି ରାଜ୍ୟସଭାରେ ଗିରାବାର ଅଛି ଆଉ ସେଥିର୍ଲାଗି ସମସ୍ତଙ୍କୁ ଏକଜୁଟ ହେଇକି ଭୋଟ କରବାର ଅଛି। ଆଉ ଯଦି ତାନାଶାହର ସପୋର୍ଟରେ ଯଦି ଆଗାମୀ ଦିନରେ କଂଗ୍ରେସ ଭୋଟ କଲା ବେଲେ ସେଟା ଦେଶ ଲାଗି ବହୁତ ସାଂଘାତିକ ହେବା। ତ ସେଟା ଗୋଟେ ଅପିଲ ଅଛି। ଏବଂ ଆଗାମୀ ଦିନରେ ଯେନ୍ ଶିମଲା ବୈଠକ ହେବାର ଅଛି, ସେଥିରେ ବି ଆମ୍ ଆଦ୍‌ମୀ ପାର୍ଟି କ୍ଲିଅର କରିଛି ଯେ କେନ୍ସି ହିସାବରେ ବି ସମସ୍ତେ ଏକଜୁଟ ହେଇକି ଅର୍ଡିନାନ୍ସକେ ପହଲା ରାଜ୍ୟସଭାରେ ଡାଉନ୍ କରବାର ଅଛି ଏବଂ ଏକତା, ସମସ୍ତଙ୍କର ବିରୋଧୀ ଏକତାକେ କାୟମ ରଖବାର।